ପାରଳାଖେମୁଣ୍ଡି ଏସ୍ସିଏମ୍ଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ସବୁ ବର୍ଗରେ ଉଠିଛି ସ୍ୱର। ପ୍ରକୃତରେ ତାଙ୍କର ମୃତ୍ୟୁ ଆତ୍ମହତ୍ୟା, ହତ୍ୟା ନା ଆ ପଛରେ ରହିଛି ଗୋଟେ ଭୀଷଣ ଷଡ଼ଯନ୍ତ୍ର? ଏ ସବୁର ତଦନ୍ତ ଏବେ ପୋଲିସ କରୁଥିଲା ବେଳେ ପୋଲିସ କିନ୍ତୁ ତଦନ୍ତରେ ଦିଗହରା ହେଲା ବେଳେ ଲାଗୁଛି। ଅନ୍ୟପଟେ ପରିବାର ଲୋକ କହୁଛନ୍ତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତକୁ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ଅନେକ ତଥ୍ୟ ସାମ୍ନାକୁ ଆସିବ। ପ୍ରକୃତରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ପତ୍ନୀ, ଡିଏଫ୍ଓ ଆଉ କାହାର ହାତ ରହିଛି, ଏ ସବୁ ଜିନିଷର ଖୁଲାସା ହୋଇପାରିବ। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର, ଯିଏକି ପୁଅର ମୃତ୍ୟୁ ପାଇଁ ନ୍ୟାୟ ମାଗୁଛନ୍ତି। ଏଇଟା ବୋଧହୁଏ ଏଭଳି ଘଟଣା ଗୋଟେ ବିଚିତ୍ର ଦେଖି ମାନେ ଲାଗୁଛି, କାରଣ ପୁଅ ମୃତ୍ୟୁର ବେଶୀ ଦିନ ବି ହେଇନି, ଏପଟେ ବାପା ଏବଂ ତାର ପରିବାର ଲୋକ ନ୍ୟାୟ ପାଇଁ ଦୁଆର ଦ୍ୱାର ବୁଲୁଛନ୍ତି କି ଆମକୁ ନ୍ୟାୟ ଦେଉଛେ କି ମୋ ପୁଅ କେମିତି ମଲା, ତା ମୃତ୍ୟୁ ପଛରେ ଦାୟୀ କିଏ ଏବଂ ଯେଉଁମାନେ ଏଥିରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ଘଟଣାରେ ଅନେକ କଥା ସାମ୍ନାକୁ ଆସୁଛି। ଗୋଟେ ଅନୈତିକ ସମ୍ପର୍କର କଥା ଆସୁଛି, ଗୋଟେ କାଳରାତିର କଥା ଆସୁଛି, ଗୋଟେ ମ୍ୟାରେଜ କଣ୍ଟ୍ରାକ୍ଟର କଥା ଆସୁଛି, ଏଭଳି ଅନେକ କଥା ସାମ୍ନାକୁ ଆସୁଛି। ହେଲେ ପ୍ରକୃତ ସତ କ'ଣ, ସେଦିନ ଘଟିଥିଲା କ'ଣ, ବିବାହ ପରେ କେମିତି ଥିଲା ତାଙ୍କର ପାରିବାରିକ ସମ୍ପର୍କ, ଏସବୁ ଜିନିଷ ଏବେ ବି ସନ୍ଦେହ ଭିତରେ ରହୁଛି। ଆମେ ଯିବା ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା। ଆଜି ସେ ଡିଜିଙ୍କ ପାଖକୁ ଯାଇଥିଲେ, ଲିଖିତ ଆକାରରେ ଜଣେ କି ଘଟଣାର ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ ହେଉ। ତାପରେ ପିସିସିଏମ୍ଙ୍କ ଅଫିସକୁ ଆସିଲେ, ଏଠି ମଧ୍ୟ କହିଲେ ଡିଏଫ୍ଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଡିଏଫ୍ଙ୍କ ଅନ୍ୟ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ତା ସହିତ ପରେ ଏଠୁ ଯିବେ ସିଏମ୍ଙ୍କ ଗ୍ରିଭାନ୍ସକୁ, ସେଠି ମଧ୍ୟ କହିବେ କି ପୁଅର ମୃତ୍ୟୁ ପରେ ମୋତେ ନ୍ୟାୟ ଦିଆଯାଉ। ଅଭିରାମ ବାବୁ, ଗୋଟେ କଥା ଆପଣ କହିବେ କି ଆପଣଙ୍କ ପୁଅ ଆଉ ବୋହୂର ସମ୍ପର୍କ ସଜାଡ଼ିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ନା ଆଉ ଜଣେ ଆଦୌ ବହୁତ କିଛି ଜିନିଷ ସଜାଡ଼ି ହେଇପାରିଲାନି?
ଆଜ୍ଞା ନା, ଶୁଣନ୍ତୁ, ସୁଧାର ହେଇପାରିନି, ଆମେ ମୋଟେ ଜାଣିପାରିଲୁନି। ସେ ତା ମାଆକୁ କହିକି ନିୟମ କରିଥିଲା, ଏକ କଥା ବାପାକୁ କହିବୁନି, କାଳେ ବୋଉଟା ଏମିତି ହେଉଛି, ମାସେ ବର୍ଷେ ପରେ ଆମେ ଗୋଟେ ଏଗ୍ରିମେଣ୍ଟ କରିଛୁ ଆଉ ସମାଧାନ ହେଇକି ପରିବର୍ତ୍ତନ ହେଇଯିବ, ଏଇଆରେ ସେ କହିନଥିଲା। ଆଉ ତେଣୁ ତା ମା ପୁଅ ଯେତେବେଳେ ଚାଲିଗଲା, ତା ମା ସେଇଠୁ ବାଧ୍ୟ ହେଇକି କହିଲା ଯେ ଏହା ଏହା କଥା କହିଥିଲା।
କ'ଣ କଥା କହିଥିଲା ପୁଅ?
ପୁଅ କହିଥିଲା, ଆମେ ବର୍ଷକ ପାଇଁ ଏଗ୍ରିମେଣ୍ଟ କରିଛୁ, ସ୍ୱାମୀ ସ୍ତ୍ରୀ ଅଲଗା ରହିମୁ, ଗୋଟେ ଘର ଭିତରେ ଅଲଗା ବସା ଉଠା କରିମୁ। କିନ୍ତୁ ସେୟା ବି ହେଇଛି, ଏକା କରିଛନ୍ତି। ଆମେ ବି ଯାଇକି ଦେଖିଲୁ ଯାହା, ମୁଁ ଆଗରୁ 4-5 ଥର ବାହାରିଛି ଯିବା ପାଇଁ, ମୋତେ ପୁଅ ବାରଣ କରିଛି, ବାପା କାହିଁକି ଆସିବ ଏତେ ବାଟ, ବୁଢ଼ା ଲୋକ ହଇରାଣ ହେବେ, ଆଉ ଏଠି ସୁବିଧା ନାହିଁ ଖାଇବା ପିଇବା ରହିବାର, ଆଉ ଆପଣ ଗୋଟେ ମୋତେ ଏଠି ବହୁତ ଟେନସନ୍ ହେଉଛି, ମୁଁ ଟ୍ରାନ୍ସଫର୍ ହେଇଯିବି। ଆଉ ମୁଁ କହିଲି ହଉ ତୁ ତାହେଲେ ଅଫିସିଆଲି
ଏଇଟା ଗୋଟେ କ'ଣ ଇଣ୍ଡିକେଟ୍ କରୁଛି? ବାହାଘର ପୂର୍ବ ପରେ ଗୋଟେ କଣ୍ଟ୍ରାକ୍ଟ, ଅଲଗା ରହିବା, ଖଟ ଅଲଗା, କ'ଣ ଇଣ୍ଡିକେଟ୍ କରୁଛି, କ'ଣ ସୂଚଉଛି ଏଇଟା?
ସୂଚଉଛି ଏସବୁ ଯାହା ବି ହେଉଛି ସବୁ ବୋଉ, ସେଥିର ମୂଳ କାରଣ ବୋଉ।
ନା ଏମିତି କଣ୍ଟ୍ରାକ୍ଟଟା କାହିଁ କଲେ ସେ? ମାନେ କ'ଣ ଗୋଟେ ଥିଲା କି ମନ୍ଦ ଉଦ୍ଦେଶ୍ୟ?
ତାର ସେଇ ବୋଉର ଏଇ କାରସାଦି, ବୋଉ କରିଛି କଣ୍ଟ୍ରାକ୍ଟ ଇଏ
ନାଇଁ, ସେ ଏମିତି କ'ଣ ପାଇଁ କଲେ କଣ୍ଟ୍ରାକ୍ଟ?
କ'ଣ ପାଇଁ କଲେ ସେ କଥା ମୁଁ କେମିତି କହିବି।
ଓକେ, ଆଉ ଗୋଟେ କହିଲେ ଆପଣ କହିଲେ କାଳ ରାତ୍ରି, ଏ କଥା ଡାଏରୀରେ ଲେଖାଯାଇଛି, କ'ଣ ସେ କ'ଣ ପାଇଁ କ'ଣ ଇଣ୍ଡିକେଟ୍ ପୁଅ କରିବା ପାଇଁ ଚାହୁଁଥିଲା?
ହଁ, ସେ ଗୋଟେ ଲେଖାଯାଇଛି ସେଠାରେ, ସେ ଯେଉଁ ଗୋଟେ ପୋଲିସ ଇଏ ନେଇଛି ଗୋଟେ ଲୋକାଲ ନା ଗୋଟେ ଡାଏରୀ ଖାତାରେ, ସେଟା ଲେଖା ହେଇଛି 12 ତାରିଖରୁ 15 ତାରିଖ ମୋର କାଳ ରାତ୍ରି।
ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍।
କାହିଁକି ତାର ଦରଖାସ୍ତ 11 ତାରିଖ ଦିନ ରାତିର ଜଙ୍ଗଲ ବିଭାଗ ମନ୍ତ୍ରୀ
ନା ସେ ଏଟାକୁ କାଳ ରାତ୍ରି ବୋଲି କାହିଁ ମେନସନ୍ କଲେ?
ସେଇଟା ପା କହୁଛି 1ରୁ 15 କାଳ ରାତ୍ରି, 15ଟା ତାରିଖ ପାରେ, 12ରୁ 15 ପାରେ ଗଲେ ସେ ତାପରେ ତାର 14 ତାରିଖ ଟ୍ରାନ୍ସଫର୍ ଅର୍ଡ଼ର ଆସିବ, ସେ ପଳେଇଯିବ।
1ରୁ 15 ନା 12ରୁ 15? ସେ କାହାଠୁ ବିପଦ ଏମିତି ଭାବୁଥିଲେ କି ଯୋଉଥିପାଇଁ ଏମିତି ଗୋଟେ ୱାର୍ଡ ଲେଖିଲେ?
ହଁ, ଲେଖିଲେ ଏଇ ଯେଉଁ ତାର ସ୍ତ୍ରୀ ପ୍ଲସ୍ ଡିଏଫ୍ଓଙ୍କ ଆଡ଼ୁ। ତେଣୁ ସେମାନେ ସେଇଟାକୁ ଜାଣିଲା ପରେ ତାର 11 ତାରିଖ ଦିନ ମନ୍ତ୍ରୀଙ୍କ ପାଖରେ ଫାଇଲ୍ ପୁଟଅପ୍ ହେଇଛି, 12 ତାରିଖ ଦିନ ଅର୍ଡ଼ର ହେଇଛି 20 ଜଣଙ୍କର ଏସ୍ଏଫ୍ଙ୍କର, କେଉଁଠି ୟାର ହେଇଛି ଶିମିଳିପାଳ ନର୍ଥ ଡିଭିଜନକୁ। ତେଣୁ 14 ତାରିଖ ଦିନ ଅର୍ଡ଼ର ବାହାରିଥାନ୍ତା, 13 ତାରିଖ ଦିନ ଘଟଣା, ତେଣୁ ପୁରା ସମ୍ପୃକ୍ତ ତା ଭିତରେ ହେଇଛି।
ନା ଗୋଟେ କଥା ଆପଣ କହୁଛନ୍ତି ଗୋଟେ ଅନୈତିକ ସମ୍ପର୍କ କଥା ବାରମ୍ବାର ଉଠାଉଛନ୍ତି, ଏଫଆଇଆର କପିରେ ମଧ୍ୟ ଅଛି, କିନ୍ତୁ ଏ କଥାକୁ ଡିଏଫ୍ଓ ମାନେ ଗୋଟେ ବାଏଁ ବାଏଁ ଉଡ଼େଇ ଦେଉଛନ୍ତି କାହିଁ?
ଆଜ୍ଞା ହଁ, ଆଜି ଯଦି ବାହାଘର ନେଉଛନ୍ତି, ଆମେ 14 15 2 ଦିନ ରହିନୁ, ପୋଲିସ ବାଲା ଗଲେ, ସେ କାହିଁକି ଆଇଲେନି ସାମ୍ନାକୁ କିମ୍ବା କିଛି ମିଡ଼ିଆ ବାଲାଙ୍କୁ ଜଣାଉନାହାନ୍ତି କ'ଣ ପାଇଁ?
ନା ନା, ସିଏ ଯଦି ନ ଆସିଲେ ତା ମାନେ କ'ଣ ତାଙ୍କର ଏଥିରେ କ'ଣ ସମ୍ପୃକ୍ତି ନା ଆଉ କ'ଣ ଭିତରେ କିଛି ଅଛି ଗୋଟେ?
ନା, ଭିତରେ ବୋଉ ସହିତ ତାର ସମ୍ପର୍କ ପୁଅ ନିଜେ ଆଖିରେ ଦେଖିକି ତା ମାଆକୁ କହିଛି। ତା ମା ଏଇ ଯେଉଁ ମଲା ପରେ ତା ମା କହୁଛି ଏ କଥା।
ଓକେ, ଆଉ ତାପରେ କେବଳ ଡିଏଫ୍ଓ ନା ଆଉ କାହାର ବି ଇନଭଲଭମେଣ୍ଟ ଅଛି?
ନା, କେବଳ ଡିଏଫ୍ଓ।
କେବଳ ଡିଏଫ୍ଓ। ଆଉ ଯୋଉ ଗାର୍ଡ କଥା ଆପଣ ଉଠାଉଥିଲେ,
ଆଜ୍ଞା, ଗାର୍ଡ଼ ରୋଷେଇ କରୁଛି, ସେ ସବୁ କିଛି ଜାଣିଥିବ, ତାକୁ ତଦନ୍ତକୁ ଅଣାଯାଉ। ବୋଉର ମୋବାଇଲ, ପୁଅର ମୋବାଇଲ, ଆଉ ସେ ରୁଷିଆର ମୋବାଇଲ, ଡିଏଫ୍ଓଙ୍କ ମୋବାଇଲ ଆଣି କରାଲୁ।
ନା, ଆଉ ଗୋଟେ କଥା, ଆପଣ ଆଜି ଡିଜି ଅଫିସ ଗଲେ, ପିସିସିଏଫ୍ଙ୍କ ପାଖକୁ ଆସିଲେ, ଡିଜିଙ୍କୁ କ'ଣ କହିଲେ, ପିସିସିଏଫ୍କୁ କ'ଣ କହିଲେ?
ଆଜ୍ଞା ଆଜ୍ଞା। ଡିଜିଙ୍କୁ କହିଲୁ ତଦନ୍ତ ପୋଲିସ କରୁଛି, କିନ୍ତୁ ଏ ଯେଉଁ ଆମ୍ବୁଲାନ୍ସଟା କ'ଣ ପାଇଁ ଘଣ୍ଟା ରହିଲା, ସେ କେଉଁ IIC ତାକୁ ଅଟକେଇଲେ ବ୍ରହ୍ମପୁର ଗୋଟେ ଘଣ୍ଟା, ତାପରେ ସେଠି ପାଖର 150 କିଲୋମିଟର ବିଶାଖାପାଟଣା ଭାଇଜାଗ ଥିଲା, ନ ନେଇକି କଟକ କ'ଣ ପାଇଁ ହେଲା, ଏଇସବୁ ବିଷୟରେ ଡିଜିଙ୍କୁ କହିଲୁ।
ଆଉ ଗୋଟେ ତଦନ୍ତ, ଗୋଟେ ମାନେ ତଦନ୍ତ ଦାବି କଲେ କିଛି ଭଲ ମାନେ?
ହଁ, ତଦନ୍ତ ହେଲେ ଆମର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବି କହିଲୁ ଡିଜିକି। କ୍ରାଇମବ୍ରାଞ୍ଚ SP ବି ବସିଥିଲେ ସେଠି, କହିଲେ ଆମେ ମନିଟରିଂ କରୁଛୁ।
ଓକେ, ପିସିସିଏଫ୍କୁ ଜଣେଇଲେ କ'ଣ? ଏଠି ଆସିଥିଲେ, ଲିଖିତ ଆକାର କ'ଣ ଜଣେଇଲେ?
ପିସି ନାହାନ୍ତି, ତାଙ୍କ ପିଏକୁ କାଗଜଟା ଖାଲି ଦେଇଛୁ। ଆଉ ହଁ, ଲିଖିତ ଆକାରରେ ଦେଇଦେବୁ ଦାବି ଆମେ ଆସିଥିଲୁ, ସସ୍ପେଣ୍ଡ ଡିଏଫ୍ଓଙ୍କୁ କରାଯାଇକି ତାକୁ ତଦନ୍ତ ପରିସରକୁ ଅଣାଯାଉ, ସେଟାକୁ ପୁରା ତଦନ୍ତ କରାଯାଉ କ୍ୟାମ୍ପସଟାକୁ।
ତଥାପି କୋଉ ଜବେ ଗୋଟେ ବାପା, ଆପଣ ଜଣେ ବାପା, ପୁଅର ମୃତ୍ୟୁରେ ଆପଣ ଶୋକ ଭିତରେ ପରିବାର ପୁରା ଅଛି, କିନ୍ତୁ ଅଥଚ ଆପଣ ନ୍ୟାୟ ପାଇଁ ଆସୁଛନ୍ତି, ଦୁଆର ଦୁଆର ବୁଲୁଛନ୍ତି, କ'ଣ କହିବେ?
ଆଜ୍ଞା ଆଜ୍ଞା। କ'ଣ କହିବି ଆଉ, ଏ ତ ଭାରତ ବା ଓଡ଼ିଶାର ସମ୍ବିଧାନ, ଇଏ ସମ୍ବିଧାନ ଆକୁ ଯେତେବେଳେ ତିଆରି ହେଲା ଏହା କରାହେଇଛି। ଗୋଟେ ଛୁଆ ପାଠ ଛୁଆଟା ବାପ ଆଶା କରିଛି ମୋ ପୁଅ ଚାକିରି କରିବ, ମୁଁ ମନେ ମୋତେ ପାଣି ଦେବ, କିନ୍ତୁ ବାପ ହିସାବରେ ପୁଅକୁ ପାଣି ଦେଉଛି।
ନା, ଆଉ ଗୋଟେ କଥା
ଏଠାରୁ ଦୁଃଖର କଥା, ଆଜି ଦୀର୍ଘ 7 ଦିନ ହେଇଗଲା ମୋ ପୁଅ ଗୋଟେ ଡିପାର୍ଟମେଣ୍ଟ ସରକାରର ଚାକିରି କରିଛି ବର୍ଷେ ହେଲା, ଡିପାର୍ଟମେଣ୍ଟର କର୍ତ୍ତବ୍ୟ ନାହିଁ ତା ବାପକୁ ଟିକେ ସମବେଦନା ଜଣେଇବା। ତେଣୁ ଏଠାରୁ ଦୁଃଖ କଥା କ'ଣ ଅଛି? ଆଉ ତ ଇଏ କ'ଣ ନ୍ୟାୟ ଦେବେ ସେ କଥା ଭଗବାନ ଜାଣନ୍ତି।
ନା, ଗ୍ରିଭାନ୍ସ ସିଏମ୍କୁ କ'ଣ ଜଣାଇବେ?
ସେମାନଙ୍କୁ ଏଇ କଥା ଜଣେଇବୁ, ସେ ତ ଆମକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ ଆମକୁ।
ହଁ, କୋଉ ପ୍ରକାରର ନ୍ୟାୟ ଚାହାନ୍ତି ଆପଣ?
ଆମ ପୁଅକୁ କିଏ ମାରିଲା, କ'ଣ ପାଇଁ ମାରିଲା, କାହିଁକି ମାରିଲା, ସେ ବିଷୟରେ ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦିଆଯାଉ, ଏତିକି ଗୋଟିଏ କଥା।
ଏତେ ଲେଟ୍ କାହିଁକି ହେଉଛି? ଏତେ ଲେଟ୍?
ସେଟା ଆମେ କେମିତି ଜାଣିବା ଏତେ ଲେଟ୍ କାହିଁକି କରୁଛନ୍ତି, କିଏ କ'ଣ କରୁଛନ୍ତି?
ଓକେ, ଆପଣ ଶୁଣୁଥିଲେ ଯେଉଁଠି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ସିଧାସଳଖ ଅଭିଯୋଗ ଆଣୁଛନ୍ତି, ସୌମ୍ୟଙ୍କ ମୃତ୍ୟୁ ପଛରେ କ'ଣ ରହିଛି କାରଣ, କାହିଁକି ସୌମ୍ୟ ମଲେ, ସୌମ୍ୟଙ୍କ ମୃତ୍ୟୁ ପଛରେ କ'ଣ ଗୋଟେ ଅନୈତିକ କାରଣ ରହିଛି କି? ଏସବୁ ଜିନିଷର ସତ ସାମ୍ନାକୁ ଆସୁ ଏବଂ ସତ ଆସିଲେ ଦୋଷୀ ସାମ୍ନାକୁ ଆସିବେ ଏବଂ ଏ ଦୋଷୀ ଯେତେ ଶୀଘ୍ର ସାମ୍ନାକୁ ଆସିବେ ସେତେ ଶୀଘ୍ର ତାଙ୍କୁ ଦଣ୍ଡିତ କରାଗଲେ ତାଙ୍କୁ ନ୍ୟାୟ ମିଳିବ ଏବଂ ତାଙ୍କ ପୁଅର ଆତ୍ମାକୁ ଶାନ୍ତି ମିଳିବ। ତେଣୁ ପୁଅର ମୃତ୍ୟୁର ଜବାବ, ପୁଅର ମୃତ୍ୟୁର ନ୍ୟାୟ ମାଗୁଛନ୍ତି ବାପା ଏବଂ ସେଥିପାଇଁ ଦୁଆର ଦୁଆର ବିଭିନ୍ନ ଦପ୍ତରକୁ ସେ ଯାଉଛନ୍ତି, ଡିଜିଙ୍କ ଅଫିସ, ପିସିସିଏଫ୍ଙ୍କ ଅଫିସ, ଏପରିକି ସିଏମ୍ଙ୍କ ଗ୍ରିଭାନ୍ସକୁ ମଧ୍ୟ ସେ ଯାଉଛନ୍ତି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।